ଶୁଭମନ ଗିଲ୍ ବହୁତ ଭଲ ଖେଳିବା ପରେ ମଧ୍ୟ କଣ ପାଇଁ ପ୍ରେସ୍ କନଫରେନ୍ସରେ ଗୋଟିଏ ବହୁତ ବଡ଼ କଥା କହିଛନ୍ତି, ଆସନ୍ତୁ ଦେଖିବା। ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ତୃତୀୟ ଟି-20 ମ୍ୟାଚରେ ଭାରତୀୟ ଦଳ ମାତ୍ର 66 ରନରେ ନ୍ୟୁଜିଲାଣ୍ଡ ଦଳକୁ ଅଲ ଆଉଟ୍ କରିବା ସହିତ ସିରିଜ ନିଜ ନାମରେ କରିଥିଲା। ଭାରତର ତୃତୀୟ ଟି-20 ମ୍ୟାଚ୍ ଜିତିବାର ମୁଖ୍ୟ କାରଣ ହେଉଛନ୍ତି ଶୁଭମନ ଗିଲ୍। କାରଣ ଗିଲ୍ ନିଜର ଧୂଆଁଧାର ବ୍ୟାଟିଂ ବଳରେ ମାତ୍ର 63 ବଲରେ 126 ରନ୍ କରି not out ରହିଥିଲେ, ଯାହା ଫଳରେ କି ଭାରତ ତୃତୀୟ ଟି-20 ନ୍ୟୁଜିଲାଣ୍ଡକୁ ହରାଇବା ସହିତ ତିନୋଟି ଟି-20ରୁ ଦୁଇଟିରେ ବିଜୟ ହାସଲ କରିବା ସହିତ ସିରିଜ ନିଜ ନାମରେ କରିଅଛି। ସେହି କାରଣରୁ ପ୍ଲେୟାର ଅଫ୍ the match ଏବଂ player of the series Shubman ଗିଲଙ୍କୁ ଘୋଷଣା କରାଯାଇଥିଲା। ଏବଂ ଯେତେବେଳେ ତାଙ୍କୁ ଏହା ବିଷୟରେ ପଚରାଯାଇଥିଲା, ସେ ଏହା କହିଛନ୍ତି କି, ମୋର ଏହା ଭାଗ୍ୟ ଯେ ଲେଜେଣ୍ଡ ଖେଳାଳିଙ୍କ ସାମ୍ନାରେ ମୁଁ ମୋର ଶତକ ହାସଲ କରିଛି। ଏବଂ ସେ ଏହା ମଧ୍ୟ କହିଛନ୍ତି କି, ମୋର ଶତକ ପଛରେ ମୋର ପରିବାର ସହିତ ମୋର ଗାର୍ଲଫ୍ରେଣ୍ଡର ମଧ୍ୟ ସହଯୋଗ ରହିଛି, କାରଣ ଯେଉଁମାନଙ୍କ ପାଇଁ ଆଜି ମୋର ଏତେ ବଡ଼ ମ୍ୟାଚରେ ଶତକ ଆସିଥିଲା ହେରି।